ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଗତ 24 ବର୍ଷ ହେଲା ବିଜେଡ଼ି ନବୀନ ସରକାର, ଯାହାକୁ କ୍ରୀତଦାସ ସରକାର କୁହାଯାଉଥିଲା, କାହିଁକି ସେଇ ସରକାରର ସମସ୍ତ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କ୍ୟାବିନେଟ୍ ଏବଂ ସମସ୍ତ ମୁଖ୍ୟ ସଚିବ ଏବଂ ସମସ୍ତ ବିଭାଗୀୟ ସଚିବ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ସିଏ କ୍ରୀତଦାସ ଭଳିଆ ସମସ୍ତେ ତାଙ୍କ ଦ୍ୱାରା ପରିଚାଳିତ ହୋଇ ଖଟୁଥିଲେ। ସିଏ ଗୋଟେ ଡ୍ରେସ୍ କୋଡ଼୍ ମାନେ କୁହନ୍ତୁ କିମ୍ବା ସ୍କୁଲ, ବିଲ୍ଡିଂ, କଲେଜ, ଅଫିସର ଗୋଟେ କୋଡ଼୍ କରିଥିଲେ, ଯେଉଁଟାକି ଶଙ୍ଖ ଚିହ୍ନର ଦଳୀୟ ପତାକା ଚିହ୍ନ, ଗ୍ରୀନ୍ ଚିହ୍ନ, ସବୁଜ କଲର୍ ଥିଲା। ସେଇ ସବୁଜ କଲର୍ରେ ଓଡ଼ିଶା ସାରା ରଙ୍ଗଶାଳା ପରେ ପରିଣତ କରିଥିଲେ, ଯେଉଁଥିରେ କି ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। କୌଣସି ସେଇ ତତ୍କାଳୀନ ନିର୍ବାଚିତ କୌଣସି ରାଜନୈତିକ ଦଳ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, କୌଣସି ବିଧାୟକମାନେ ପ୍ରତିବାଦ କରୁନଥିଲେ କିମ୍ବା କୌଣସି ସଭାପତିମାନେ, ଦଳୀୟ ନେତାମାନେ ମଧ୍ୟ ପ୍ରତିବାଦ, ହୁଏତ ପାଣ୍ଡିଆନଙ୍କ ଭୟରେ, ଗିରଫ ଭୟରେ, ପାଣ୍ଡିଆନଙ୍କ ଦ୍ୱାରା ଗିରଫ ଭୟ ହେଉ କିମ୍ବା ତାଙ୍କ ଦ୍ୱାରା ପ୍ରଭାବିତ, ବ୍ୟକ୍ତିଗତ ପ୍ରଭାବିତ ହୁଅନ୍ତୁ, କିନ୍ତୁ ଯଦ୍ୱାରା କି ରାଜକୋଷ କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ବର୍ତ୍ତମାନ ଠିକ୍ ସେ ଅଧିକାଂଶ କଲର୍ ଠିକ୍ ନିର୍ବାଚନ ପୂର୍ବରୁ ସବୁଥିରେ କଲର୍ ନୂତନ ଭାବେ ଦିଆଯାଇଥିଲା। ସେ ମୋ ବସ୍ ହୁଅନ୍ତୁ, ଆମ ବସ୍ ହୁଅନ୍ତୁ କି ସ୍କୁଲ ହେଉ କି ବିଲ୍ଡିଂ ହେଉ କି ଯେକୌଣସି ଅଫିସ୍ ହେଉ। ବର୍ତ୍ତମାନ ଦୀର୍ଘ 6 ମାସ ପରେ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଲା, ତାଙ୍କୁ ସେଇ ପଥକୁ ଅନୁସରଣ କରି ଗତ 4 ମାର୍ଚ୍ଚ 2025ରେ ନିର୍ଦ୍ଦେଶକ ଅସଫା ଏକ ସମସ୍ତ ଜିଲ୍ଲାପାଳକୁ ଏକ ନିର୍ଦ୍ଦେଶାବଳୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଗେରୁଆ ରଙ୍ଗର ଗୋଟେ କଲର୍ କୋଡ଼୍ ଦେଇଛନ୍ତି। ଏଇ ସ୍ପେସିଫିକ୍ କଲର୍ କୋଡ଼୍ରେ ଆପଣମାନ ତଳିଆ ଯେତିକି ଅଫିସ୍ ଅଛି, ସମସ୍ତ ନିର୍ଦ୍ଦେଶ ଦେବେ, ସମସ୍ତ ସ୍କୁଲ, କଲେଜ ସବୁଥିରେ ଏଇ ରଙ୍ଗରେ ରଙ୍ଗାୟିତ କରିବେ। ଆମେ କହିବା ଉଦ୍ଦେଶ୍ୟ ହେଲା, ଭାରତୀୟ ବିକାଶ ପରିଷଦର ବିଜେଡ଼ି ସରକାର କଲା, ସିଏ ତାଙ୍କ ଦଳୀୟ ପତାକା ଚିହ୍ନ ମାନେ କଲର୍ କଲେ। ବିଜେପି ଆସିଲା, ତାଙ୍କ ଦଳୀୟ ପତାକା ଚିହ୍ନ ସିଏ ୟୁଜ୍ କଲେ। କାଲିକି କମ୍ୟୁନିଷ୍ଟ ଆସିବ, ସିଏ ତାଙ୍କ ଦଳୀୟ ପତାକା କରିବେ। କଂଗ୍ରେସ ଆସିବ, ସିଏ ତାଙ୍କ ଢାଞ୍ଚାରେ କରିବେ। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି, ଚଳିତ ବିଧାନସଭାରେ ଏକ ଆଇନ ନିୟମ ପାରିତ କରାଯାଉ ଯେ କେଉଁ ଅଫିସ୍ କେଉଁ କୋଡ଼୍ ରହିବ, କେଉଁ ବସ୍ କେଉଁ କୋଡ଼୍ ରହିବ, ପିଲାମାନଙ୍କର କେଉଁ ସ୍କୁଲ କଲେଜର ଡ୍ରେସ୍ କୋଡ଼୍ କ'ଣ ରହିବ, ଯଦ୍ୱାରା ବି କୌଣସି ସରକାର ଆଇଲେ ଆଗକୁ ସେଇଟା ଚେଞ୍ଜ କରିପାରିବେ ନାହିଁ। ଯଦି ବି ଚାହିଁବେ ଚେଞ୍ଜ କରିବେ, ବିଧାନସଭାର ଅନୁମୋଦନର ଆବଶ୍ୟକତା ରହିବ, ଯଦ୍ୱାରା କି ରାଜକୋଷରୁ ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ଟ୍ୟାକ୍ସର ପଇସା ବର୍ବାଦ ହେଉଛି, ତାହା ବଞ୍ଚିତ ହେବ। 15 ଦିନ ମଧ୍ୟରେ ଯଦି ସ୍ଥଗିତାଦେଶ ବର୍ତ୍ତମାନ ମୋହନ ସରକାର ଯଦି ଆଦେଶ ଦେଉନାହାନ୍ତି ସ୍ଥଗିତ କରିବା ପାଇଁ, ତାହେଲେ ଭାରତୀୟ ବିକାଶ ପରିଷଦ ବାଧ୍ୟ ହାଇକୋର୍ଟର ଆଶ୍ରୟ ନେଇ ଏଇ ଯେଉଁ ବେନିୟମ, ଅନକନଷ୍ଟିଟ୍ୟୁସନାଲ ଆଣ୍ଡ ଯେଉଁଟାକି ସାମୂହିକ ସ୍ୱାର୍ଥର ପରିପନ୍ଥୀ ଉପରେ ଯେଉଁ ଉଲ୍ଲଂଘନ କରିକି ବର୍ତ୍ତମାନ କରାଯାଉଛି, ରାଜକୋଷକୁ ବର୍ବାଦ କରି ଲୁଣ୍ଠନ କରି ଚାଲିଛନ୍ତି ବିଜେପି ରଙ୍ଗ ବଦଳାଇବା ନାଁରେ, ତାକୁ ରୋକ ଲଗାଇବା ପାଇଁ ଆମେ ବାଧ୍ୟ ହେବୁ।
ମୁଁ ସୁନିତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ ଅଫ୍ ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, ଆଜି ଆମର ଏ ଯେଉଁ ପ୍ରେସ୍ ମିଟ୍ଟି କରାଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ବେନିୟମ ଭାବରେ ଆମର ଯେଉଁ କଲର୍ କୋଡ଼୍ ପ୍ରତ୍ୟେକ ସ୍କୁଲ, କଲେଜ ଏସବୁ ଗୁଡ଼ାକ ଚେଞ୍ଜ କରାଯାଉଛି ବା ସରକାରୀ ଦପ୍ତର ଏସବୁରେ, କୌଣସି ବି ସରକାର ଆସନ୍ତୁ, ବିଜେଡ଼ି ଆସନ୍ତୁ, ବିଜେପି ଆସନ୍ତୁ, କଂଗ୍ରେସ ଆସନ୍ତୁ, କିଏ ବି ଆସନ୍ତୁ, ଆକୁ ଆମର ବିଧାନସଭାରେ ଆ ପାଇଁ ଗୋଟେ ନିଶ୍ଚିତ ଆଇନ ପ୍ରେରିତ କରାଯାଉ, ଯାହା ପାଇଁ କି ମାନେ କିଏ ବି ସରକାର ଆସନ୍ତୁ, ତା ବଦଳରେ ଏ କୌଣସି କଲର୍ କୋଡ଼୍ ଚେଞ୍ଜ ନ କରାଯାଉ, ବାସ୍। ଆଉ ଦ୍ୱିତୀୟ କଥା ହେଉଛି, କଲର୍ କୋଡ଼୍ ଚେଞ୍ଜ କରିବା ଦ୍ୱାରା କ'ଣ ହେଉଛି ନା ଆମର 4.5 କୋଟି ଓଡ଼ିଆଙ୍କର ଯେଉଁ ରାଜସ୍ୱ ଆଦାୟ କରାଯାଉଛି ଟ୍ୟାକ୍ସ ହିସାବରେ, ଆପଣଙ୍କର GST ହେଉ, କୌଣସି ବି ଟ୍ୟାକ୍ସ ନେଇକିନା ଯେଉଁ ରାଜସ୍ୱ ଆଦାୟ କରାଯାଉଛି, ବର୍ତ୍ତମାନ କ'ଣ ହେଉଛି ନା ଏସବୁ ଜିନିଷ କରିବା ଦ୍ୱାରା କୋଟି କୋଟି ଟଙ୍କା ବେନିୟମ ଭାବେ ଖର୍ଚ୍ଚ ହେଉଛି। ଯଦି ଗୋଟିଏ ମାନେ ବିଧାନସଭାରେ ଏହାର ଆଇନ ପ୍ରେରିତ କରାଯିବ ଯେ ଗୋଟିଏ କଲର୍ କୋଡ଼୍ ରହିବ, ତାହେଲେ ଗୁଡ଼ାଏ ଆମମାନଙ୍କୁ ମାନେ ଗୁଡ଼ାଏ ରାଜସ୍ୱ ଆମ ପାଖରେ ନିଶ୍ଚିତ ଭାବରେ ସମ୍ପତ୍ତି ରହିବ, ଯେଉଁଟାକି ଆମେ କୌଣସି ଦରକାରୀ କାର୍ଯ୍ୟରେ ତାକୁ ଖର୍ଚ୍ଚ କରିପାରିବା।
ସରକାର ଯଦି ଏ ପଦକ୍ଷେପ ନ ଶୁଣନ୍ତି, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଆମେ ତ ତାକୁ ଚେଷ୍ଟା କରିବୁ ନିହାତି ପଦକ୍ଷେପ ନିଅନ୍ତୁ ବୋଲି, ଯେଉଁଟାକି ସମସ୍ତଙ୍କୁ ଲେଟର୍ କରାଯାଇଛି। ଆପଣଙ୍କର ଚାହେ ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଉପ ଶାସନ ସଚିବ ହୁଅନ୍ତୁ, ସମସ୍ତଙ୍କୁ ଇନଫର୍ମେସନ୍ କରାଯିବ। ଯଦି ନ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ କୋର୍ଟର ଆଶ୍ରୟ ନେବୁ।
ଠିକ୍ ଅଛି, thank you.